ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନଙ୍କ ଜାଗର ଭିଡ଼। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ମହାଶିବରାତ୍ରି ପାଇଁ ଶିଳ୍ପାଞ୍ଚଳ ଦାମନଯୋଡ଼ି ତଥା ଆଖପାଖ ଅଞ୍ଚଳରେ ଥିବା ଶିବ ମନ୍ଦିରମାନଙ୍କରେ ସକାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦାମନଯୋଡ଼ି ସନ୍ନିକଟ ଭେଜାପୁଟ ବଜାରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ବଡ଼ି ଭୋରରୁ ଦ୍ୱାରଫିଟା ନୀତି ପରେ ଘର୍ଷଣ, ମଙ୍ଗଳ ଆରତୀ ପରେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଭକ୍ତମାନେ ପ୍ରାତଃ ଦର୍ଶନ ସହିତ ପୂଜାର୍ଚ୍ଚନା କରିଥିଲେ। ଦିନସାରା ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟା 6 ଘଣ୍ଟା 30ରେ ଦୀପ ଯଜ୍ଞ ଓ ସନ୍ଧ୍ୟା ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ରାତ୍ରି 9ଟାରେ ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ ହୋମ, ନବଗ୍ରହ ହୋମ କରାଯାଇଥିଲା। ରାତ୍ରି 10 ଘଟିକା 30ରେ ବଡ଼ ସଂହାର ବେଶ ପରେ ଚଳନ୍ତି ପ୍ରତିମାଙ୍କୁ ପାର୍ଶ୍ୱ ପରିକ୍ରମା କରାଯାଇ 10 ଘଟିକା 45 ମିନିଟ୍ରେ ମହାଦୀପ ଉଠାଯାଇଥିଲା। ସନ୍ଧ୍ୟା ଆଳତୀ ସମୟଠାରୁ ଜାଗର ଉପବାସଧାରୀମାନେ ମନ୍ଦିର ବେଢ଼ାରେ ଦୀପ ଜାଳି ବସିଥିବାର ଦେଖିବାକୁ ମିଳିଥିଲା। ସେହିପରି ଶ୍ୱେତ ସୁବର୍ଣ୍ଣ କ୍ଷେତ୍ର ସ୍ଥିତ ଶିବ ମନ୍ଦିର, ମାଥାଲପୁର ସ୍ଥିତ ବଟୁକେଶ୍ୱର ମନ୍ଦିର, ମରିଚମାଳ ସ୍ଥିତ ଶିବ ମନ୍ଦିରରେ ଭକ୍ତମାନେ ସକାଳୁ ଲମ୍ବା ଧାଡ଼ିରେ ରହି ପୂଜାର୍ଚ୍ଚନା କରିଥିବା ଦେଖାଯାଇଥିଲା। ସବୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।